ପରମ ପ୍ରେମ ଶ୍ରୀ ଠାକୁର ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟଦେବଙ୍କର ଆତୁଲ ଚରଣରେ ଭକ୍ତିପୂତ ବିନମ୍ର କୋଟି କୋଟି ପ୍ରଣାମ। ଆପଣମାନେ ସମସ୍ତେ ଶୁଣିଲେ, ଆମର ବ୍ରଜ କିଶୋର ସାହୁ ଭାଇ, ବାଜିଆ ଭାଇ ବୋଲି ସମସ୍ତେ ଜାଣନ୍ତି, ସେ ଆଜି ଏହି ସତ୍ସଙ୍ଗ ନିବେଦନ କରିଛନ୍ତି। ତେଣୁ ତାଙ୍କର ସର୍ବବିଧ କଲ୍ୟାଣ ପାଇଁ ଦୟାଲଙ୍କର ଆତୁଲ ଚରଣରେ ପ୍ରାର୍ଥନା ଜଣାଉଛି। ବର୍ତ୍ତମାନ ସବୁ ବିଭିନ୍ନ ଦୃଷ୍ଟିକୋଣରୁ ଆମର ବିଜୟ ଭାଇ ଆଉ ରମାକାନ୍ତ ଭାଇ କୀର୍ତ୍ତନ ଶୈଳୀ ଢଙ୍ଗରେ ସୁନ୍ଦର ଭାବରେ ତାଙ୍କର ଲାଳିତ୍ୟର ସହିତ ଆପଣମାନଙ୍କୁ ଠାକୁରଙ୍କ ଭାବ ଦ୍ୱାରା ଆଲୋକପାତ କରାଇଲେ। ସମୟର ସଂକ୍ଷିପ୍ତ ସମୟ, ତେଣୁ ମୁଁ ବିଶେଷ କିଛି ସମୟ ନେବାକୁ ଚାହେଁନି। କିନ୍ତୁ ବର୍ତ୍ତମାନ ଯୁଗୋପଯୋଗୀ ବର୍ତ୍ତମାନ ଠାକୁରଙ୍କର ଯେଉଁ ଆହ୍ୱାନ ଆସିଛି, ଠାକୁରଙ୍କର ଗୋଟେ ବାଣୀ ଠାକୁର କହୁଥିଲେ ଯେ ଇଷ୍ଟଗୁରୁ ପୁରୁଷୋତ୍ତମ ପ୍ରତୀକ ଗୁରୁ ବଂଶଧର, ରେତ ଶରୀରେ ସୁପ୍ତ ରହି ଜୀବନ୍ତ ସେ ନିରନ୍ତର। ତେଣୁ ତାଙ୍କର ରେତଧାରା ଭିତରେ ଯେଉଁ କଥା କହୁଥିଲେ ବିଜୟ ଭାଇ, ବର୍ତ୍ତମାନ ଆଜି କାଲି ରାତି 9:30 10ଟା ପାଖାପାଖି ହେବ, ଟାଇମ୍ଟା ଠିକ୍ କହିପାରୁନି, ଆଚାର୍ଯ୍ୟ ଦେବ ଆସି ମାଡ୍ରାସରୁ ଆସି ବାଙ୍ଗାଲୋରରେ ଅବତୀର୍ଣ୍ଣ ହେଇଛନ୍ତି ପ୍ଲାଟଫର୍ମରେ, ଯେଉଁ ଏୟାରପୋର୍ଟରେ, ଏବଂ ତାଙ୍କୁ ସବୁ ଗୁରୁମାନେ ଆସିଥିଲେ, ଆଦର ଅଭ୍ୟର୍ଥନା କରି ପାଛୋଟି ନେଲେ। ଏବଂ ଆପଣମାନେ ଫେସବୁକ୍ରେ ବା ହ୍ୱାଟ୍ସଆପ୍ରେ, ଗୁଗୁଲରେ ବି ଆପଣ ସମସ୍ତେ ଦେଖିପାରିବେ, ଯେଉଁମାନେ ସବୁ ସର୍ଚ୍ଚ କରିପାରିବେ ସତ୍ସଙ୍ଗ। ଏବଂ ବର୍ତ୍ତମାନ ମୁଖ୍ୟ କଥା ହେଉଛି, ସେ ଆସିଛନ୍ତି ଆଚାର୍ଯ୍ୟଦେବ ହେଲା ପରେ ପ୍ରଥମ କରି ଓଡ଼ିଶା ଏବଂ ଦକ୍ଷିଣ ଭାରତ ଯାଇଥିଲେ ଏବଂ ଓଡ଼ିଶାରେ ମଧ୍ୟ ଆସିବା ପାଇଁ କାର୍ଯ୍ୟକ୍ରମ ଅଛି ଯେ ଆମେ ଶୁଣିବାକୁ ପାଉଛୁ 12 ତାରିଖ ଦିନ ଆସିବ ଯାଇକି ତାକୁ କହୁଥିଲେ। ତେବେ ଯାହା ହଉ ଯେ ତାଙ୍କର ଅବର୍ତ୍ତମାନରେ, ପୁରୁଷୋତ୍ତମଙ୍କର ଅବର୍ତ୍ତମାନରେ, ଏବଂ ସିଏ ବାସ୍ତବରେ ଧର୍ମ କ'ଣ ଯେଉଁ କଥା ବିଭିନ୍ନ ଦୃଷ୍ଟିକୋଣରୁ କହିଗଲେ, ସେ ଶିଖେଇ ଦେବା ପାଇଁକି ଆସିଛନ୍ତି ହାତ କଲମରେ ଆମକୁ। ଆମେ ବିଭିନ୍ନ ପ୍ରକାର ବିପାକ ପଥରେ ଆମେ ପଡ଼ୁ, ଦୁଃଖ ଜଳ ଝଞ୍ଜା ଭୋଗୁ। ଠାକୁର କହିଲେ ଯେ ବିପାକ ପଥେ ହାତ ଧରି ଯିଏ ଚାଲିବା କାଇଦା ଶିଖାଇ ଦିଏ, ତାଙ୍କୁ ହିଁ ଜାଣିବ ଗୁରୁ ବୋଲି ଅଭୟ ପଥରେ ସେଇତ ନିଏ। ଆମେ ବିଭିନ୍ନ ବିପାକ ପଥରେ ଆମେ ମାନେ ହାତ ଧରି ଚାଲିବା କାଇଦା ଆମେ ଶିଖିନୁ। ଆଉ ମୋଟ କଥା କହିବାକୁ ଗଲେ ଏଇ ଠାକୁର ଯେଉଁ 3.5 କୋଟି ଦୀକ୍ଷା ହେଇଛି, ଭାରତ ନୁହଁ ବିଶ୍ୱରେ, ଆଫ୍ରିକା, ଆମେରିକା, ଅନ୍ୟାନ୍ୟ ସବୁ ବହୁ ଜାଗାରେ, ବହୁ ଦେଶରେ ଠାକୁରଙ୍କର ଦୀକ୍ଷା ହେଇଛି। ଏବଂ ଏଇ ଯେଉଁ ଦୀକ୍ଷା 3.5 କୋଟି ହୋଇଛି, ସେଇ 3.5 କୋଟି ଦୀକ୍ଷା ହେବାର ମୂଳରେ ହେଉଛନ୍ତି ଠାକୁର। ଆଉ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୀବନୀ ବହି ଯେଉଁମାନେ ଦୀକ୍ଷା ନେଇଛନ୍ତି, ଦୀକ୍ଷା ନ ନେଇଛନ୍ତି ବି ଆପଣମାନେ ଚେଷ୍ଟା କରିବେ। ଠାକୁରଙ୍କର ଜୀବନୀ 40 ଟଙ୍କା ପଡ଼ୁଥିଲା, ଏବେ କେତେ ପଡ଼ୁଛି ବିଜୟ ଭାଇ ସେଟା କହିପାରିବେ, 60 ଟଙ୍କା ପଡ଼ୁଛି। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସତୀଶ ଚନ୍ଦ୍ର ଜୋଆରଦାରଙ୍କ ଲେଖା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଏଇ ବହିଟା ଓଡ଼ିଆ ଲେଖା ଭାଷାନ୍ତର ହେଇଛି। ଆପଣମାନେ ଦୟାକରି ଏଠି ଯେଉଁମାନେ ବସିଛନ୍ତି ଚେଷ୍ଟା କରିବେ ବିଜୟ ଭାଇଙ୍କ ମାଧ୍ୟମରେ ଆପଣମାନେ ଖଣ୍ଡେ ଖଣ୍ଡେ ଠାକୁରଙ୍କର ଜୀବନୀ ବହି ପଢ଼ିବା ପାଇଁ। ଏଇ ଜୀବନୀ ଖଣ୍ଡକ ଯଦି ଆପଣ ଖଣ୍ଡେ ଖଣ୍ଡେ ପଢ଼ିବେ, ତାହେଲେ ଆପଣ ବୁଝିପାରିବେ ସେ ବାସ୍ତବରେ କିଏ। ଏବଂ କେବଳ କଥା କହି କହି, ଆକ୍ଚୁଆଲି ଆମେ କଥା କହିବା କେମିତି ଶିଖିନୁ। କ'ଣ କଥା କହିବା ଶିଖିନୁ? ସ୍ତ୍ରୀ ସ୍ୱାମୀ କେମିତି କଥାବାର୍ତ୍ତା କରିବା ଦରକାର, ଭାଇ ଭାଇ କିଭଳି କଥାବାର୍ତ୍ତା କରିବା ଦରକାର, ଶିଷ୍ୟ ଗୁରୁଙ୍କୁ କିଭଳି କଥାବାର୍ତ୍ତା କରିବା ଦରକାର, ଗୁରୁ ମଧ୍ୟ ତଦନୁରୂପ ଭାବରେ ଶିଷ୍ୟକୁ କିଭଳି କଥାବାର୍ତ୍ତା କରିବା ଦରକାର, ପ୍ରତିବେଶୀ ପ୍ରତିବେଶୀକୁ କିଭଳି କଥାବାର୍ତ୍ତା କରିବା ଦରକାର, ତାହା ଆମେ ଆଜି ପର୍ଯ୍ୟନ୍ତ ଶିଖିନୁ। ତେଣୁ ଏବଂ ଏଇ ହାତ ଧରି ଶିଖେଇ ଦେବା ପାଇଁକି ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି। ତେଣୁ ଆଉ ମୁଁ ବିଶେଷ ସମୟ ନେବାକୁ ଚାହୁଁନି। ବର୍ତ୍ତମାନ ଯେଉଁମାନେ ଏଠି ବସିଛନ୍ତି, ଯଦି ଦୀକ୍ଷା ନେଇଥିବେ, କିଛି ଇଷ୍ଟପତି ଯଜନ ନ କରୁଥିବେ, ଇଷ୍ଟତି ନ କରୁଥିବେ, ଆପଣମାନେ କରନ୍ତୁ। ଏବଂ ବର୍ତ୍ତମାନ ଏଠି ଯେଉଁ ଦୀକ୍ଷାପତ୍ର ଡିପି କାର୍ଯ୍ୟକ୍ରମ ଆସିଛି, ଅପଡ଼େଟ୍ କରାଯାଉଛି ଏବଂ ସତ୍ସଙ୍ଗର ଆହ୍ୱାନ ଆସିଛି। ଯେଉଁ ଭାଇମାନେ ସବୁ ଦୀକ୍ଷା ନେଇଥିଲେ, ସେମାନେ ଟିକେ ଡିଟାଚ୍ ହେଇଯାଇଛନ୍ତି, ସତ୍ସଙ୍ଗର ଭାବଧାରାରୁ ସେମାନେ ଟିକେ ବଞ୍ଚିତ ହେଇଯାଇଛନ୍ତି, ସେମାନେ ଆସନ୍ତୁ, ସତ୍ସଙ୍ଗର ଭାବଧାରା ଜାଣନ୍ତୁ। ଜାଣିଲେ କ'ଣ ହେବ? ଆମେ ବାସ୍ତବରେ ପ୍ରକୃତ ଆନନ୍ଦଟା ପାଇବା। ଗୃହସ୍ଥ ଆଶ୍ରମ ହେଉଛି ସବୁଠୁ ଶ୍ରେଷ୍ଠ ଆଶ୍ରମ। ତେଣୁ ଆମେମାନେ ଏଇ ଯେଉଁ କାର୍ତ୍ତିକ ମାସ ଧର୍ମ କଥା ଆପଣ କହିଲେ, ରମାଇ କହିଲେ, ଆମର ସବୁଦିନ କାର୍ତ୍ତିକ ମାସ, ମାନେ ଆମେ ପିଆଜ ରସୁଣ ମାଛ ମାଂସ ଖାଉନା ବର୍ଷ ସାରା ଏବଂ ଆଗାମୀ ଜୀବନ ସାରା ମଧ୍ୟ ତାହା ହେଇ ଚାଲିବ। ତେଣୁ ଠାକୁର କହିଲେ ଯେ ଦୀକ୍ଷା ନେଇକି ସତ୍ସଙ୍ଗ ଯଜନ ଦାନ ଇଷ୍ଟ ସଦାଚାର ସ୍ୱସ୍ତିନୀ କରେ, ତା ଗୃହଟି ଗୋଟେ ଦେବ ମନ୍ଦିରରେ ରୂପାନ୍ତରିତ ହେଇଯାଏ। ତେଣୁ ପ୍ରତି ଘରେ ଘରେ ଦେବ ସନ୍ତାନ ଆବିର୍ଭାବ ହେବେ। ତେଣୁ 12 ମାସରେ 13 ପର୍ବ ଋଷିମୁନିମାନେ ରଖିଛନ୍ତି ମା ମାନେ ଧର୍ମଶୀଳ ହେବା ପାଇଁ। ମା ମାନେ ଧର୍ମଶୀଳ ହେଲେ ଜଗତ ଧର୍ମଶୀଳ ହେଇ ଉଠିବ। ବନ୍ଦେ ପୁରୁଷୋତ୍ତମ।